थोड़ा रुक जाओ, रुक जाओ। ଆବାଜ ଆସୁଛି? ଆବାଜ ଠିକ୍ ଆସୁଛି? ଟିକେ ଆବାଜ ଠିକ୍ ଆସୁଛି କି ନାହିଁ ଟିକେ ମେସେଜ ଟିକେ କହିଦିଅ, ଆବାଜ ଆସୁଛି କି ନାହିଁ। ନହେଲେ ଆବାଜର ପ୍ରୋବ୍ଲେମ୍ ଯଦି ହେବ, ତାହେଲେ ଶୁଣାଯିବନି ଗପ ଷ୍ଟୋରିଟା। ଆବାଜ ଆସୁଛି କି ନାହିଁ କମେଣ୍ଟ କରିଦିଅ। Yes, okay, ଭଲ କଥା। ଆବାଜ ତାହେଲେ ଆସୁଛି। ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଯାଅ। ଷ୍ଟାର୍ଟ କରିଦେବା। Very special good evening. ଆଜି ମୋର ଫାଷ୍ଟ କ୍ଲାସ୍ ହେଲା। ଆଜି କେମିତି କ'ଣ କରିବି, କିଛି ଟାଇପିଂ, କିଛି ଲେଖିବା ପାଇଁ କିଛି ନାହିଁ ମୋ ପାଖରେ ହେଲା। ପେନ୍ ଟ୍ୟାବ୍ ଗୋଟେ ଆଣିବି, ସେ କିଛି ଲେଖିବା ପାଇଁ କିଛି ନାହିଁ ହେଲା। ଆଣିଲା ପରେ ସବୁ ଠିକ୍। ଆଜି ଯାହା ଯେମିତି ବି ହେଉଛି ଟିକେ ଆଡ଼ଜଷ୍ଟ କରିନେବ ହେଲା, ସମସ୍ତଙ୍କୁ ଟିକେ ଆଡ଼ଜଷ୍ଟ କରିନେବ। ନେକ୍ସଟ ଆଉ ୟା ପରେ ଆଗ ଆଉ ଯେଉଁ କ୍ଲାସ୍ର ଫାଷ୍ଟ ଇନିକ୍ୱାଲିଟି କରିବା କଥା, କିନ୍ତୁ ଫାଷ୍ଟ ଇନିକ୍ୱାଲିଟି ଏଇଥିପାଇଁ କଲିନି ଯେ ପେନ୍ ଟ୍ୟାବ୍ ନଥିଲା, ଲେଖିବା ପାଇଁ ସ୍କ୍ରିନ୍ରେ କିଛି ଲେଖିବା ପାଇଁ ନଥିଲା, ସେଥିପାଇଁ ମୁଁ କଲିନି। ସେଥିପାଇଁ ଏଇଟା ଇଏ ହେଲା ସିଲକ୍ସ। ସିଲକ୍ସ ପୁରା ଷ୍ଟୋରିଟା ପୁରା ଷ୍ଟୋରି ମାଧ୍ୟମରେ ପୁରା ବୁଝେଇବି, କହିବି ହେଲା। ଷ୍ଟୋରି କହିଦେବି, ପୁରା ମନେ ରହିଯିବ। ଆଉ କ'ଣ ଏମିତି ଆଉ ଷ୍ଟୋରି କହିଦେବି, ଶୁଣିଦେବ, ମନେ ରହିଯିବ ସେଟାରେ ଏତେ। ତାପରେ କ୍ଲାସ୍ ସରିଲା ପରେ, ୟାର ଟୋଟାଲ୍ ପାର୍ଟ ସରିଲା ପରେ ତାପରେ ଟେଷ୍ଟ କରିବି ହେଲା। ଯେତେଟା କ୍ଲାସ୍ ହେବ ସବୁ ଗୁଡ଼ାର ଟେଷ୍ଟ କରିବି ହେଲା। ତାହେଲେ ଷ୍ଟାର୍ଟ କରିଦେବା, କ୍ଲାସ୍ ଷ୍ଟାର୍ଟ କରିଦେବା। ଠିକ୍ ଅଛି। First story number, first story ହେଲା କ'ଣ? ତମ ଇଏ ହେଲା ତମ ଘର ହେଲା, ତମେ ଘରେ ବସିଛ ହେଲା, ଘରେ ଗୋଟେ ଘରେ ତମ ଘରେ ତମେ ବସିଛ ହେଲା। ଫାଷ୍ଟ ଷ୍ଟୋରି କ'ଣ ହେଲା? ଫାଷ୍ଟ ହେଲା ତମେ ଘରେ ବସିଛ, ଘରେ ବସିକି କ'ଣ କରୁଛ? ମୋବାଇଲ ଖେଳୁଛ। ଇଏ ହେଲା ତମେ ହେଲା, ଏ ଯେଉଁ ଚିତ୍ରଟା ଯେଉଁ ଦେଖାଯାଉଛି ଇଏ ହେଲା ତମେ। ତମେ ମୋବାଇଲରେ ଖେଞ୍ଚୁଛ ହେଲା। ତମ ବାପା ଯାଇଛନ୍ତି କୁଆଡ଼େ? ବାପା ଯାଇଛନ୍ତି ଅଫିସ୍ ଯାଇଛନ୍ତି ହେଲା। ନୂଆ ସହର, ନୂଆ ସହରରେ ବାପା ଯାଇଛନ୍ତି ଅଫିସ୍, ଘରେ ବସିଛନ୍ତି। ମା କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି ହେଲା। ତମେ କ'ଣ କରୁଛ? ମୋବାଇଲ ଖେଳୁଛ, ମୋବାଇଲରେ ଚାଲିଛି ଗେମ୍, ଚାଲିଛି ଗେମ୍ ଚାଲିଛି। ତାପରେ ବାପା ଅଫିସରୁ ଆସିଲେ ହେଲା। ବାପା ଅଫିସରୁ ଆସିଲେ, ଏ ଦେଖ ଅଫିସରୁ ଆସିଲେ, ତମେ କବାଟ ଖୋଲିଲ, କବାଟ ଖୋଲିଲ। କବାଟ ଖୋଲିଲା ପରେ ବାପା ଆସିଲେ ଭିତରକୁ ହେଲା। ତାପରେ ବାପା ପଚାରୁଛନ୍ତି ହେଲା, ଆଜି ରୋଷେଇ କ'ଣ ହେଇଛି ହେଲା, ଆଜି ରୋଷେଇ କ'ଣ ହେଇଛି? ତମେ ତ ମୋବାଇଲ ଖେଳିବାରେ ବ୍ୟସ୍ତ, କହିଦେଲ ବାପାଙ୍କୁ ଯେଉଁଟା ଭଲ ନ ଲାଗେ ସେଇଟା ତମେ କହିଦେଲ କ'ଣ ନା ଆଜି ଏ ତରକାରୀ ହେଇଛି, କୋବି ତରକାରୀ ହେଇଛି ହେଲା। ଯଦି କୋବି ତରକାରୀ ହେଇଛି ଯଦି କହିଦେଲ, ବାପା କହିଲେ ମୋର ତ ପସନ୍ଦ ନାହିଁ, ମୁଁ ଚାଲିଲି, କୋବି ତରକାରୀ ତ ମୁଁ ଖାଇବିନି, ମୁଁ ଚାଲିଲି କେଉଁଠିକି? ମୁଁ ଚାଲିଲି ବାହାରେ ଖାଇବା ପାଇଁ। ଆଉ କିନ୍ତୁ ଜଣା ନାହିଁ ଯେ କୋବି ତରକାରୀ ହେଇଛି କି ଆଉ କ'ଣ ହେଇଛି ହେଲା। ଆରାମରେ ଗଲ ହେଲା, ଆରାମରେ ଗଲ, କୋବି ତରକାରୀ ଖାଇଲ ଆରାମରେ ଆରାମରେ। ତମେ ମୋବାଇଲ ଖେଳୁଛ, ସେ ଗଲେ, ବାପା ଗଲେ, ଖାଇଦେଇକି ଆସିଲେ, ବାହାରେ ଆସିକି ବସିଛନ୍ତି ହେଲା, ଆସିକି ବସିଛନ୍ତି। ତାପରେ କ'ଣ ହେଇଛି? ତାପରେ ମା ଡାକିଛନ୍ତି ବାପାକୁ। କାହାକୁ? ବାପାକୁ ଡାକିଛନ୍ତି, କହିଲେ ଆସ ଖାଇବ ହେଲା। ଏ ଦେଖ ହେଲା, ମା ଡାକିଛନ୍ତି କାହାକୁ? ବାପାକୁ ଡାକିଛନ୍ତି ହେଲା। କାହାକୁ ଡାକିଛନ୍ତି? ମା ଡାକିଛନ୍ତି ବାପା। ସିଏ କ'ଣ କଲା? ବାହାର ଖାନେ କେ ବାଦ ପିତା ହେ ହେଲା। ଆ କର ମା ଡାକିଲେ କ'ଣ କାହାକୁ? ବାପାକୁ ଡାକିଲେ ହେଲା। ବାପା ପୁଣି କ'ଣ କଲେ? କହିଲେ ନା ମୁଁ ତ ବାହାରେ ଖାଇକି ଆସିଛି, ଆଉ ଖାଇବି କ'ଣ? ତମେ ଏଠି କୋବି ତରକାରୀ କରିଛ। ସିଏ କ'ଣ କହିଲେ? ଆରେ ମୁଁ ତ କୋବି ତରକାରୀ କରିନି, ମୁଁ ତମ ପସନ୍ଦର ତରକାରୀ କରିଛି, ଆଜି ଭଲ ହେଇଛି ମିଲ୍। ତେଣିକି ଯାହା ବି ହଉ ଗୋଟେ ଭଲ ତରକାରୀ ଗୋଟେ କହିଲେ କରିଛି। ସେ କହିଲେ ନା ତ, ନା ତ, ନା ତ। ନା ପୁଅ ତ କହିଲା ଏହା ଏହା କରାହେଇଛି। ସେ କହିଲା କୁଆଡ଼େ ଗଲା ସେ ବଦମାସ ହେଲା, କୁଆଡ଼େ ଗଲା ସେ ବଦମାସ? ଗୋଟେ ମିନିଟ୍ ରହିଯାଅ।
ନେଟୱାର୍କ ପ୍ରୋବ୍ଲେମ୍ ଅଛି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆସୁଛି ଏବେ? ନେଟୱାର୍କ ପ୍ରୋବ୍ଲେମ୍ ଅଛି ନା ଠିକ୍ଠାକ୍ ଚାଲିଛି? କ'ଣ ନେଟୱାର୍କ ପ୍ରୋବ୍ଲେମ୍ ଅଛି? ଏବେ ଠିକ୍ ଅଛି? ଏବେ ଠିକ୍ ଅଛି? ଠିକ୍ ଅଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆବାଜ ଆସୁଛି? ଆବାଜ ଆସୁଛି? ହ୍ୟାଲୋ ହ୍ୟାଲୋ, ହଁ ହଁ, କରିଦେଉଛି। ମୁଁ କ୍ଲାସ୍ଟା କରୁଛି, କ୍ଲାସ୍ ସାରିକି ତୁମକୁ କରିଦେଉଛି, ହେଲା। ହଁ ହଁ, ତାକୁ କୁହ ମୁଁ କରିଦେଉଛି ବୋଲି। Hello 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 hello, ପାଞ୍ଚ ଜଣ ରହିଲେ। Sai Shankar Tiwari, hello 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 hello, ଏବେ ଆସୁଛି ଆବାଜ? ଠିକ୍ ଆସୁଛି? ଆବାଜ ଆସୁଛି? ଆବାଜ ଆସୁଛି? ଠିକ୍ ଆସୁଛି? ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହିବ, ବର୍ଷା ପାଗ ବି ଟିକେ ଖରାପ। ଓକେ, ଷ୍ଟୋରିଟା ଆମର କେଉଁଠି ଥିଲା? ବାପା ପଳାଇଥିଲେ ଖାଇବା ପାଇଁ ବାହାରକୁ, ହେଲା। ବାହାରେ କ'ଣ କରୁଛନ୍ତି? ବାପା ଖାଇଦେଇକି ପଳେଇ ଆସିଛନ୍ତି। ଘରେ କିଏ ଡାକିଛି? ବୋଉ ଡାକିଛି ଖାଇବା ପାଇଁ, ହେଲା। ବୋଉ ଯେତେବେଳେ ଖାଇବା ପାଇଁ ଡାକିଛି, ବାପା କହିଲେ ମୁଁ ତ ବାହାରେ ଖାଇଦେଇକି ଆସିଛି। ତ କ'ଣ ହେଲା? ବାହାରେ ଯେତେବେଳେ ଖାଇଦେଇକି ଆସିଛି, ସେ କହିଲେ ମୁଁ ତୁମ ପସନ୍ଦରେ ଏତେ ପ୍ୟାର ସେ ବନେଇଛି, ତୁମେ କ'ଣ ପାଇଁ ବାହାରେ ଯାଇକି ଖାଇକି ଆଇଲ? ତାପରେ ସିଏ ଥିଲେ, କହିଲେ ଆରେ ପୁଅ ତ ମୋତେ କହିଲା ଏଇଭଳିଆ, କହିଲା ତ କୋବି ତରକାରୀ ହେଇଛି, ହେଲା। ଯଦି କୋବି ତରକାରୀ ହେଇଛି, ସେ କହିଲେ ମୋତେ କୋବି ତରକାରୀ ପସନ୍ଦ ନାହିଁ, ଖାଇବି କେମିତି? ତାହେଲେ ସେଥିପାଇଁ ମୁଁ ଖାଇଦେଇକି ଆସିଲି, ହେଲା। ତାପରେ କ'ଣ ହେଲା? ଏଇ ଦେଖ, ତାପରେ ମା ବାପା ଭିତରେ ଝଗଡ଼ା ଷ୍ଟାର୍ଟ ହେଇଗଲା, ହେଲା। କାହା ଭିତରେ ଷ୍ଟାର୍ଟ ହେଇଗଲା? ମା ଆଉ ବାପା ଭିତରେ ଝଗଡ଼ା ଷ୍ଟାର୍ଟ ହେଇଗଲା, ହେଲା। ଯଦି ଷ୍ଟାର୍ଟ ହେଇଗଲା, କ'ଣ ହେଲା? ସେ ଦୁଇ ଜଣ ଲଢ଼ିଲେ ଲଢ଼ିଲେ, ତାପରେ ବାପା ତ ରାଗିକି ଅଛନ୍ତି, ଆସିକି ପହଞ୍ଚିଗଲେ କାହା ପାଖରେ? ଆମ ପାଖରେ, ହେଲା। ଯଦି ଆମ ପାଖରେ ପହଞ୍ଚିଗଲେ, ଏଇ ଦେଖ, ବାପା କ'ଣ କଲେ? ବହେ ଆମକୁ ଛେଚିଲେ, ମାଇଲେ, ଏଇଭଳିଆ ଷ୍ଟାଇଲରେ ଗୋଟେ ମାଇଲେ, ଆଉ ଗୋଟେ ସୁଟ୍ ମାରିଲେ, ହେଲା। ସିଧା ଯାଇକି ଆମେ କୋଉଠି ପଡ଼ିଲୁ? ବାହାରେ ପଡ଼ିଲୁ। ମନ ଦୁଃଖରେ ବସିଛୁ ଆମେ, ହେଲା। ସେ ଝଗଡ଼ା ଷ୍ଟାର୍ଟ ହେଇଗଲା, ଦୁଇ ଜଣ ଯାକ ଝଗଡ଼ା ଷ୍ଟାର୍ଟ କରିକି ବସିଛନ୍ତି। ପୁଣି କିଛି ସମୟ ପରେ ତ ମୁହଁ ହାତ ଗୋଡ଼ ପୁରା ପିଟିକି ଲାଲ କରିଦେଇଛନ୍ତି। ବାପା ପୁଣି କଲେ, କହିଲେ ଯାହା ତ ମୋ ପୁଅ, ତାକୁ ନେଇକି ମେଡ଼ିକାଲ ଯିବି ଆଉ, ହେଲା। ଗଲେ କଲେ ମେଡ଼ିକାଲ ଖୋଜିଲେ, ନୂଆ ସହର, ଜଣା ନାହିଁ। ଓହୋ, କିଛି ଦେଖାଯାଉନି, କ'ଣ କରିବା? ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିତ, ଦେଖାଯାଉନି ଯଦି। ଗୋଟେ ମିନିଟ୍, ଓକେ, ଗୋଟେ ମିନିଟ୍। ପିକ୍ଚର ଆସିଗଲା ଏବେ? ଏବେ ଆସିଗଲା? ହଁ, ଏବେ ଆସିଯାଇଛି। ଏବେ ଆସିଗଲା ସବୁ ଦେଖ, ଏବେ ଦେଖାଯାଉଛି? ଲାଇଟ୍ରେ ବି ପ୍ରୋବ୍ଲେମ୍ ଟିକେ ଇସ୍ୟୁ ଅଛି ବୋଧେ। ଏବେ ଦେଖାଯାଉଛି? ଆବାଜଟା ଶୁଣାଯାଉଛି ତ? ଆବାଜ ଶୁଣାଯାଉଛି ତ? ହ୍ୟାଲୋ ହ୍ୟାଲୋ, ଆବାଜ ଶୁଣାଯାଉଛି? ହଁ, ୟା ୟା, ଆବାଜ ତ। ହଁ, ଗପଟା ଖାଲି ଶୁଣିଦିଅ, ଏଟା ନ ଦେଖାଯାଉ। ଏ ଭିଡ଼ିଓଟା ପରେ ଦେଖିଦେବ, ହେଲା। ଭିଡ଼ିଓଟା ପରେ ଦେଖିଦେବ, ମୁଁ ଗପଟା ହେରା କରିଦେଉଛି ଆଉ, ହେଲା। କ'ଣ ହେଇଥିଲା? କେଉଁଠି ମାଡ଼ ଖାଇଲ, ହେଲା। କେଉଁଠି ଯାକେ ଯାଇଥିଲ? ମାଡ଼ ଖାଇବା ପର୍ଯ୍ୟନ୍ତ ଯାଇଥିଲ, ହେଲା। କେଉଁଠି ମାଡ଼ ଖାଇଲ? କାହା ପାଖରୁ ମାଡ଼ ଖାଇଲ? ବାପା ପାଖରୁ ମାଡ଼ ଖାଇଲ। ବାପା ତ କ'ଣ କହିଲେ? ପିଟିଲେ, ବହେ ଛେଚିଲେ, କହିଲେ ମୋତେ କ'ଣ ପାଇଁ ମିଛ କହିଲୁ? ଯଦି ତୋତେ ଜଣା ନାହିଁ, ମୋତେ କ'ଣ ପାଇଁ ମିଛ କହିଲୁ? ହେଲା।
ଆମେ ଘରେ କ'ଣ ପାଇଁ ଝଗଡ଼ା କରୁଛୁ, ମିଛ କ'ଣ ପାଇଁ କହିଲୁ? ହେଲା, ସେଇଠୁ ପୁଣି ଷ୍ଟାର୍ଟ ହେଲା ପିଟା ମାଡ଼ ତ ଖାଇଲ, ମୁହଁ ହାତ ଗୋଡ଼ ତ ଫୁଲି ଯାଇଛି, ଦେହ ତ ବଥା ହେଇଯାଇଛି। ପୁଣି ଚାଲିଲେ, କ'ଣ କହିଲେ? ଆଉ ଦେ ଛାଡ଼, ଯାହା ହେଲା ହେଲା, ତୋତେ ନେଇକି ଚାଲ ହସ୍ପିଟାଲ ଯାଉଛି। ଆଉ ନୂଆ ସହର, ନୂଆ ସହରରେ ଟ୍ରାନ୍ସଫର୍ ତ ହେଇଛ, ଆଉ ଜଣା ନାହିଁ। ତାପରେ ବାପା କହିଲେ, ତୁ ତ ବାଇକ୍ ଧରିକି ବୁଲୁଛୁ, ମୁଁ ତ ଅଫିସ୍ ପଳାଉଛି, ତୁ ତ ବାଇକ୍ ଧରିକି ବୁଲୁଛୁ, ଚାଲ ତୁ ମୋତେ ନେଇକି ଚାଲ। କେଉଁଠି ନେଇକି ଚାଲ? କେଉଁଠି? ହସ୍ପିଟାଲ। ମୁହଁ ହାତ ଗୋଡ଼ ତ ପୁରା ଫୁଲି ଯାଇଛି, କିଛି ଦେଖାଯାଉନି। କହିଲେ ଚାଲ। ଚାଲିଲେ ଦୁଇ ଜଣ ଯାକ, ଚାଲିଲେ ଚାଲିଲେ ଚାଲିଲେ, ରାସ୍ତା ନା କିଛି ଟର୍ଣ୍ଣିଂ ଆସୁଛି, ନା କିଛି ଟର୍ଣ୍ଣିଂ ଆସୁଛି, ନା କେଉଁଠି ହସ୍ପିଟାଲ ଆସୁଛି, ହେଲା, ନା କେଉଁଠି କ୍ଲିନିକ୍ ଆସୁଛି, ହେଲା। ଏ ଦୁଇଟା ଯାକ ଆସୁ ନାହିଁ। ତାପରେ କ'ଣ ହେଇଛି? ବାଟରେ ତେଲ ସରିଯାଇଛି, ପେଟ୍ରୋଲ ସରିଯାଇଛି। ଆଉ ତାପରେ ବାପା ତ ଏମିତି ବି ରାଗିକି ଥିଲେ, କ'ଣ କହିଲେ? କହିଲେ ଯଦି ତେଲ ସରିଯାଇଛି, ଚାଲ ତୋତେ ଆଉ ଦୁଇ ପାହାର ଦିଏ। ଆଉ ପୁଣି ଷ୍ଟାର୍ଟ ହେଇଗଲା କ'ଣ? ଏବେଳେ ରାସ୍ତା ପାଇଲେନି, ପୁଣି ଆଉ ଥରେ ଫେର ସେ ପିଟାଇ ଶୁରୁ हो गई, ହେଲା। ଫେର ସେ ପିଟାଇ ଶୁରୁ हो गई, ଫେର ସେ ମାରା, ପୁଣି ବହୁତ ଜୋର ସେ ପିଟିଲେ, ହେଲା। ପୁଣି ନେଇକି ଆସିଲେ କେଉଁଠି? ଘରକୁ ନେଇକି ଆସିଲେ, ହେଲା। ଏଠୁ ଆମେ କ'ଣ ଜାଣିଲେ? ହେଲା, ଯଦି କିଛି ଜଣା ନଥିବ, କୌଣସି ଷ୍ଟେଟମେଣ୍ଟ ଯଦି ଜଣା ନଥିବ, କ'ଣ ହେବ? ଷ୍ଟେଟମେଣ୍ଟ ଯଦି ଜଣା ନଥିବ, କେହି କାହା ବିଷୟରେ ଯଦି କହିନଥିବେ, ତାହେଲେ କ'ଣ ହେବ? CND ଲଗାଇବ, ହେଲା। ଯଦି ତୁମକୁ 100% କୌଣସି ଜିନିଷ 100% ଜଣା ନାହିଁ, ତାହେଲେ ତୁମକୁ କ'ଣ କରିବ? କ'ଣ ଲଗାଇବ? କ'ଣ ଲଗାଇବ? CND, ହେଲା। ସିଲକ୍ସର ଗୋଟେ ଇଏ ଏଠୁ ଆମେ ଏଇ ନିୟମ ଏଠୁ ଜାଣିଲେ, ଏଇ ରୋଲଟା ଯେ ଏଠି କ'ଣ ହେଲା, ଯଦି ସିଲକ୍ସର କିଛି ବି ଜିନିଷ ଜଣା ନଥାଏ, ହେଲା, 100% ଯଦି ଗିଭେନ୍ ନଥାଏ, ତାହେଲେ କ'ଣ ହେବ? କ'ଣ ଲଗାଇବ? CND ଲଗାଇବ, ହେଲା। ବୁଝିହେଲା? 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 ଯଦି ବି କିଛି ବି ଜିନିଷ ତୁମକୁ ଜଣା ନଥାଏ, ମାନେ CN ଯଦି 100% ଗିଭେନ୍ ନଥାଏ, ତାହେଲେ ତୁମେ କ'ଣ ଲଗାଇବ? CND। ଆମେ ତ ପତା ନାହିଁ, ହେଲା। ହେଲା, ଯେମିତି ବୁଝିହେଲା? ଯଦି କୌଣସି ଜଣା ନଥାଏ, ତାହେଲେ କ'ଣ ହେବ? କ'ଣ ଲଗାଇବ? CND। ଏବେ ଆବାଜ ଆସୁଛି ତ ନା ପ୍ରୋବ୍ଲେମ୍ ହେଉଛି ପୁଣି? ହ୍ୟାଲୋ, ହ୍ୟାଲୋ, ଆବାଜ ଆସୁଛି ତ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବୋଧେ କୁଆଡ଼ୁ ସାଇଲେଣ୍ଟ ହେଇଗଲା ବୋଧେ। କ'ଣ ହେଲା କ'ଣ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆବାଜ ଆସୁଛି? କ'ଣ ହେଲା ଏଠି? କ'ଣ ହେଲା? ଯଦି କିଛି ଜଣା ନଥିବ, ହେଲା, ଯଦି କିଛି ବି କୌଣସି କା ଉପରେ ଯଦି 100% ଯଦି ଦେଇନଥିବେ, ହେଲା, କିଏ ଯଦି 100% ଗିଭେନ୍ ନଥିବ, ତାହେଲେ କ'ଣ ହେବ? କ'ଣ ଲଗାଇବ? CND ଲଗାଇବ, ହେଲା। ହେଲା, ବୁଝିହେଲା? ଇଏ ଥିଲା ଷ୍ଟୋରି ନମ୍ବର 1, ହେଲା। ଫାର୍ଷ୍ଟ ଷ୍ଟୋରିରେ କ'ଣ ହେଲା? ତମେ ଘରେ ବସିକି ମୋବାଇଲ ଖେଳୁଛ, ହେଲା। ବାପା କ'ଣ କଲେ? ଆସିଲେ ଅଫିସରୁ, ହେଲା। ଅଫିସରୁ ଆସିଲେ, ପଚାରିଲେ ଘରେ ଆଜି ରୋଷେଇ କ'ଣ ହେଇଛି? ତମେ କହିଲ ସାୟଦ କୋବି ତରକାରୀ ହେଇଥିବ। କିନ୍ତୁ ବାପାଙ୍କର କ'ଣ ପସନ୍ଦ ନାହିଁ କ'ଣ କୋବି ତରକାରୀ। ସେ କହିଲେ ଠିକ୍ ଅଛି, ଯଦି କୋବି ତରକାରୀ ପସନ୍ଦ ହେଇଛି ତାହେଲେ ମୁଁ ଚାଲିଲି ବାହାରେ ଖାଇଦେବା ପାଇଁ। ଗଲେ ବାପା ଖାଇଦେଇକି ଆସିଲେ, ହେଲା। ହେଲା, କ'ଣ କଲେ? ବାପା ଗଲେ ଖାଇଦେଇକି ଆସିଲେ। ତାପରେ ଷ୍ଟାର୍ଟ ହେଲା କ'ଣ? ଝଗଡ଼ା। ମା ଡାକିଲେ ଖାଇବା ପାଇଁ, କିନ୍ତୁ ବାପା କହିଲେ ନା, ମୁଁ ବାହାରେ ଖାଇଦେଇକି ଆସିବି। ଆରେ ମୁଁ ତ ତୁମ ପାଇଁ ଏତେ କଷ୍ଟରେ ରୋଷେଇ କରିଛି, ତମେ କ'ଣ ପାଇଁ ବାହାରେ ଖାଇଦେଇକି ଆସିଲ? ଷ୍ଟାର୍ଟ ହେଲା ତାଙ୍କର ଝଗଡ଼ା। ତାଙ୍କ ଝଗଡ଼ା ସରୁ ସରୁ ଷ୍ଟାର୍ଟ ହେଲା କାହାର? ତମେ ବସିକି ମୋବାଇଲ ଖେଳୁଛ, ତମ ଉପରେ ରାଗ ଷ୍ଟାର୍ଟ ହେଇଗଲା, ହେଲା। କାହା ଉପରେ ଷ୍ଟାର୍ଟ ହେଲା ରାଗ? ତମ ଉପରେ ରାଗ ଷ୍ଟାର୍ଟ ହେଲା, ହେଲା। ଯଦି ତମ ଉପରେ ରାଗ ଷ୍ଟାର୍ଟ ହେଲା, ତମକୁ ପିଟିଲେ, ବହେ ଛେଚିଲେ, ହେଲା, ବହେ ଛେଚିଲେ। ପୁଣି ତମକୁ କ'ଣ କଲେ? ଯଦି ପିଟି ସାରିଲା ପରେ ତମ ମୁହଁ ହାତ ତ ଫୁଲି ଯାଇଥିଲା, ତାକୁ ନେଇକି ତମକୁ ଗଲେ ହସ୍ପିଟାଲ ନେବା ପାଇଁ ଗଲେ, ହେଲା। ହସ୍ପିଟାଲ ନେବା ପାଇଁ ଗଲେ, କିନ୍ତୁ ହସ୍ପିଟାଲ ତମକୁ ତ କିଛି ଦେଖାଯାଉନି, ମୁହଁ ହାତ ଗୋଡ଼ ସବୁ ଫୁଲି ଯାଇଛି, କିଛି ଦେଖାଯାଉନି। ଚାଲିଲ କେଉଁଠିକି? ହେଲା, କେଉଁଠିକି ଚାଲିଲ? ହସ୍ପିଟାଲ ଚାଲିଲ। ରାସ୍ତାରେ କିଛି ଆସୁନି, ନା ଟର୍ଣ୍ଣିଂ ଆସୁଛି, ନା ହସ୍ପିଟାଲ ଆସୁଛି, ନା କ୍ଲିନିକ୍ ଆସୁଛି, କିଛି ନାହିଁ। ମଝିରେ କ'ଣ ହେଲା? ପେଟ୍ରୋଲ ପମ୍ପ ବି ଗୋଟେ ନାହିଁ।
ପେଟ୍ରୋଲ ସରିଗଲା ଗାଡ଼ିରେ, ହେଲା। ଗାଡ଼ିରେ ସରିଗଲା, ଆଉ ତ ଗାଡ଼ି କାହିଁ ଯାଇପାରିବନି। ବାପା ତ ଏମିତି ରାଗିକି ଅଛନ୍ତି। ପୁଣି ଷ୍ଟାର୍ଟ ହେଇଗଲା କ'ଣ? ମାଡ଼, ହେଲା। ପୁଣି ଷ୍ଟାର୍ଟ ହେଇଗଲା ମାଡ଼। ପୁଣି ଚୁପଚାପ ଆସିକି ଘରେ ଆସିକି ପହଞ୍ଚିଲ ମୁହଁ ଶୁଖେଇକି, ହେଲା। ଏଠୁ କ'ଣ ଜାଣିଲେ? ଏଠୁ ଜାଣିଲେ ଆମେ, ଯଦି କିଛି ଜଣା ନ ପଡ଼େ, ହେଲା, ଯଦି କିଛି ଜଣା ନ ପଡ଼େ, ଯଦି କାହା ବିଷୟରେ 100% ଯଦି ଦେଇନଥାଏ, ତାହେଲେ କ'ଣ ହେବ? କ'ଣ ହେବ? ଯଦି କାହା ବିଷୟରେ 100% ଦେଇନଥାଏ, ତାକୁ କ'ଣ ଲଗାଇବ? CND ଲଗାଇବ, ହେଲା। ବୁଝିହେଲା? CND କେଉଁଠି CND ଲଗାଇବ ଜାଣିହେଲା? ମେସେଜ ତ କରିଦିଅ ହଁ ବୋଲି। ହ୍ୟାଲୋ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଯାଉଛି, ହେଲା। ଦୁଇ ଜଣଙ୍କ ଉପରେ ଏକ୍ଜାମ୍ପଲ୍ ନେଇକି ଯାଉଛି, ହେଲା। ଗୋଟେ ହେଲା ଜୟନ୍ତ, ଆଉ ଜଣେ ହେଲା ସମୀର, ହେଲା। ସମୀର ଆଉ ଜୟନ୍ତକୁ ଦେଖିନି, ଜୟନ୍ତ ଆଉ ସମୀରକୁ ଦେଖିନି, ହେଲା। ଜଣେ ପଚାରିଲା, ଆରେ ଜୟନ୍ତ କେମିତି ପିଲା? ସମୀର କହିଲା, ସାୟଦ ଭଲ ହେଇପାରିବ, ସାୟଦ ଭଲ ହେଇଥିବ, ହେଲା। ସେ ଭଲ ହେଇଥିବ, ତା ବିଷୟରେ କିଛି କିନ୍ତୁ ସିଏ ଜାଣିନି, ହେଲା। ସେ ଭଲ ହେଇଥିବ। ତାପରେ ଆଉ ଜଣେ ଯାଇକି ଜୟନ୍ତ ସହିତ ମିଶିଲା, ସେ ଟିକେ ଖରାପ ପିଲା, ହେଲା। କାହାକୁ ଖରାପ କହୁନି, ହେଲା, ଖାଲି ଏକ୍ଜାମ୍ପଲ୍ ଦେଉଛି। ଯେ ପର୍ଯ୍ୟନ୍ତ ତୁମେ ତା ବିଷୟରେ 100%, କାହା ବିଷୟରେ 100% ଜାଣିନ, ତାହେଲେ କ'ଣ ହେବ? କ'ଣ ଲେଖିବ? CND, ହେଲା। କ'ଣ ଲେଖିବ? CND, ହେଲା। ଇଏ ଗଲା ଫାର୍ଷ୍ଟ ଷ୍ଟୋରି ନମ୍ବର 1, ହେଲା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଠିକ୍ଠାକ୍ ଅଛି ତ ସବୁ? ହ୍ୟାଲୋ, ଠିକ୍ଠାକ୍ ଅଛି ତ ସବୁ? ହେଲା, କଟିଗଲା ଗୋଟେ। Hello hello hello